ସାଉଥ୍ ତାରକା ବିଜୟ ଦେବରକୋଣ୍ଡା, ତାଙ୍କ ନାମ ଦୀର୍ଘ ଦିନ ଧରି ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ସହ ଜଡ଼ିତ ଥିଲା। ଦୁହେଁ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। ପ୍ରଶଂସକମାନେ ତାଙ୍କ ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରନ୍ତି। ଦୁହିଁଙ୍କର ଏକାଠି ବୁଲିବାର ଅନେକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଦୁହେଁ କେବେ ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ଏବେ ରଶ୍ମିକାଙ୍କ ସହ ସମ୍ପର୍କକୁ ନେଇ ବିଜୟ ବର୍ତ୍ତମାନ ନିଶ୍ଚିତ କରିଛନ୍ତି। ଏକ ସାକ୍ଷାତକାରରେ ବିଜୟ ଦେବରକୋଣ୍ଡା ପ୍ରେମ ସମ୍ପର୍କ ବିଷୟରେ କହିଥିଲେ ଯେ ସେ ରିଲେଶନସିପରେ ଅଛନ୍ତି। ମୋତେ ଜଣାଅଛି ପ୍ରେମକୁ କିପରି ଅନୁଭବ କରାଯାଏ ଏବଂ ଭଲ ପାଇବାର ଅର୍ଥ ବି ମୁଁ ଜାଣେ। ମୁଁ ବିନା ସର୍ତ୍ତରେ ପ୍ରେମ ଜାଣେ ନାହିଁ, କାରଣ ମୋର ପ୍ରେମ ଆଶା ସହିତ ଆସେ। ତେଣୁ ସ୍ପଷ୍ଟ ଭାବରେ ମୋ ପ୍ରେମ ବିନା ସର୍ତ୍ତମୂଳକ ନୁହେଁ। ଅଭିନେତା ଆହୁରି କହିଛନ୍ତି, ମୋତେ ଲାଗୁଛି ସବୁକିଛି ଅଧିକ ରୋମାଣ୍ଟିକ୍ ହୋଇଯାଇଛି। ମୋତେ ଏହା ମଧ୍ୟ ଜଣାନାହିଁ ବିନା ସର୍ତ୍ତରେ ପ୍ରେମ କରିବା ଠିକ୍ କି ନାହିଁ। ବିଜୟ ପ୍ରକାଶ କରିଛନ୍ତି ଯେ ସେ ତାଙ୍କର ଜଣେ କୋ-ଷ୍ଟାର ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି। ସେ କହିଥିଲେ, ମୁଁ ଡେଟ୍ରେ ବାହାରକୁ ଯାଏ ନାହିଁ। ଦୀର୍ଘ ସମୟ ଧରି କାହାକୁ ଜାଣିବା ଏବଂ ବନ୍ଧୁତା କରିବା ପରେ ମୁଁ ବାହାରକୁ ଯାଏ। ମୋର ବୟସ 35 ବର୍ଷ। ତୁମେ ଭାବୁଛ ମୁଁ ସିଙ୍ଗଲ ଥିବି? ବିବାହକୁ ନେଇ ଅଭିନେତା କହିଛନ୍ତି ଯେ ଏବେ ବିବାହ ପାଇଁ ସମୟ ଅଛି, କାହିଁକିନା ମହିଳାମାନଙ୍କ ପାଇଁ ବିବାହ ଏକ ଚ୍ୟାଲେଞ୍ଜ ଅଟେ। ବିବାହ କାହାର କ୍ୟାରିୟରର ରାସ୍ତାରେ ଆସିବା ଉଚିତ ନୁହେଁ। ମହିଳାମାନଙ୍କ ପାଇଁ ବିବାହ କଷ୍ଟକର। ଆପଣ କେଉଁ ବୃତ୍ତିରେ ଅଛନ୍ତି ତାହା ଉପରେ ମଧ୍ୟ ଏହା ନିର୍ଭର କରେ।